ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଢେଙ୍କାନାଳ ଜିଲ୍ଲାରେ ଅଗ୍ନିସେବା ପକ୍ଷରୁ ଆଜି ସହରର ବିଭିନ୍ନ ସ୍ଥାନମାନଙ୍କରେ ରାସ୍ତାଘାଟକୁ ବିଶୋଧନ କରାଯାଉଛି। ସହରର ବସଷ୍ଟାଣ୍ଡ ପାଖରେ ଥିବା ହନୁମାନ ବାଟିକା ଷ୍ଟାଡିୟମ ପଛପାଖ ରାସ୍ତା ଓ ସହରର ବିଭିନ୍ନ ରାସ୍ତାଘାଟ ଗୁଡ଼ିକୁ କରୋନା ସଂକ୍ରମଣରୁ ଦୂରେଇବା ପାଇଁ ବିଶୋଧନ କାର୍ଯ୍ୟ କରାଯାଇଥିଲା। ଏଥିରେ ଅଗ୍ନିଶମ ଗାଡ଼ି ଓ କର୍ମଚାରୀମାନେ ନିୟୋଜିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ କୃଷକ ବଜାରରେ 2 ଦିନ ସଟ୍ଡାଉନ୍ ଥିବାରୁ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଲୋକମାନେ କରୋନା କଟକଣା ସମ୍ବନ୍ଧରେ ସଚେତନ ନଥିଲେ। ଢେଙ୍କାନାଳ ପ୍ରଶାସନ ତରଫରୁ ବିଭିନ୍ନ ସମୟରେ କରୋନାକୁ ନେଇ ପ୍ରଚାର ପ୍ରସାର ଚାଲିଥିଲେ ମଧ୍ୟ ଲୋକମାନେ ଏହାକୁ ଫୁ କରିଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଗୁରୁତର କରୋନା ଆକ୍ରାନ୍ତଙ୍କ ପାଇଁ ଢେଙ୍କାନାଳ କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ଦିନକୁ ଦିନ ବଢ଼ୁଥିବା କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଜରୁରୀକାଳୀନ ପଦକ୍ଷେପ। କରୋନା ସଂକ୍ରମିତ ଗୁରୁତର ରୋଗୀଙ୍କ ପାଇଁ କୋଭିଡ ହସ୍ପିଟାଲରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 6ଟି ଆଇସିୟୁ ବେଡ୍ ସହିତ 3ଟି ଭେଣ୍ଟିଲେଟର କାର୍ଯ୍ୟକ୍ଷମ କରାଯାଇଛି। ଏଥିସହିତ 2 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ସ୍ୱତନ୍ତ୍ର ଭାବେ ନିଯୁକ୍ତି ଦିଆଯାଇଛି। ଏବେ ଗୁରୁତର କରୋନା ଆକ୍ରାନ୍ତଙ୍କୁ ମିଳିପାରିବ ଜରୁରୀକାଳୀନ ଚିକିତ୍ସା ସୁବିଧା। ଏହା ସହିତ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରହିଛି। ଏ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ ପୌରପାଳିକା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସାନିଟାଇଜର କରାଗଲା। ଢେଙ୍କାନାଳ ପୌରପାଳିକା ପକ୍ଷରୁ ଆଜି ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସାନିଟାଇଜର କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଦ୍ୱାର ଗେଟ୍, କାର୍ଯ୍ୟାଳୟର ଭିତର ପାଖ, ଏଡିଏମ୍ଙ୍କ କାର୍ଯ୍ୟାଳୟର ଭିତର ପାଖ, ଷ୍ଟେନୋଙ୍କ କାର୍ଯ୍ୟାଳୟ, ଭିଡ଼ିଓ କନଫରେନ୍ସିଂ ରୁମ୍ ଏବଂ ସମସ୍ତ ରୁମ୍ର କବାଟ ଝରକା ଆଦି ସାନିଟାଇଜର କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଅମାନିଆମାନଙ୍କୁ ସାବାଡ଼ ପାଇଁ ପୋଲିସର ତନାଘନା। ଢେଙ୍କାନାଳ ସହରରେ ଅମାନିଆକୁ ସାବାଡ଼ କରିବା ପାଇଁ ପୋଲିସର ତନାଘନା ହୋଇଥିବା ବେଳେ ଏସ୍ପି କେ ଶିବା ସୁବ୍ରମଣ୍ୟମ ବିଭିନ୍ନ ଛକ ସ୍ଥାନରେ ରହି ଯାଞ୍ଚ କଡ଼ାକଡ଼ି କରିଛନ୍ତି। କରୋନାର ଦ୍ୱିତୀୟ ଲହର ସଂକ୍ରମଣ ରୋକିବା ପାଇଁ 14 ଦିନିଆ ଲକଡାଉନ୍ ଓ ସପ୍ତାହାନ୍ତ ସଟ୍ଡାଉନ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସହରରେ ଅମାନିଆ ଗାଡ଼ି ଚାଳକମାନେ ଭୂକ୍ଷେପ କରୁନଥିବାରୁ ପୋଲିସ ପ୍ରଶାସନ ବେଶ୍ ତତ୍ପର ହୋଇ ଉଠିଥିବା ବେଳେ ତନାଘନା ଆରମ୍ଭ ହୋଇ ଜୋରିମାନା ଆଦାୟ କରିଛନ୍ତି। ଏହାକୁ ନେଇ ଅମାନିଆ ଗାଡ଼ି ଚାଳକ ମହଲରେ ଛନକା ପଶାଇଛି। ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ହୋଇଥିବାରୁ ଅମାନିଆ ଗାଡ଼ି ଚାଳକ ସଂଖ୍ୟା ବୃଦ୍ଧି ପାଇଛି। ବିଭିନ୍ନ ଛକ ଜାଗାମାନଙ୍କରେ ପୋଲିସ ମୁତୟନ ହୋଇଥିବା ବେଳେ ନିଜେ ଏସ୍ପି ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକମାନଙ୍କୁ ଅଟକାଇ ଯାଞ୍ଚ କରୁଥିବା ଦେଖାଯାଇଛି। ଟାଉନ୍ ଥାନା ପୋଲିସ ଅଧିକାରିଣୀ 30ରୁ ଉର୍ଦ୍ଧ୍ୱ ଗାଡ଼ି ଚାଳକଠାରୁ ଜୋରିମାନା ଆଦାୟ କରିଥିବାର ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପଥର ଖାଦାନ ଉପରେ ଚଢ଼ାଉ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସ ଚୋରା ମାଙ୍କଡ଼ ପଥର ଖାଦାନ ଉପରେ ଚଢ଼ାଉ କରି ଗୋଟିଏ ପାୱାର ଟିଲର ସହ ଏକ ମାଙ୍କଡ଼ ପଥର ବୋଝେଇ ଟ୍ରାକ୍ଟର ଜବତ କରିଛି। କାମାକ୍ଷାନଗର ତହସିଲ ଅଧୀନ ମର୍କଟା ପଥର ଖାଦାନ ଉପରେ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ମାଫିଆମାନେ ଖସିଯିବାର ସକ୍ଷମ ହୋଇଥିବା ବେଳେ ଟ୍ରାକ୍ଟର ଓ ପାୱାର ଟିଲରକୁ ଜବତ କରି ଥାନାକୁ ଆଣି ତଦନ୍ତ ଜାରି ରଖିଛି। ଦୀର୍ଘ ଦିନ ହେବ ଏ ଅଞ୍ଚଳରେ ଚୋରା ମାଙ୍କଡ଼ ପଥର ଖାଦାନ ଚାଲୁଥିବାର ଅଭିଯୋଗ ହେଉଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାରେ ଗତକାଲି ରାତିରେ ଗେଙ୍ଗୁଟିଆ ପାଖରେ ଦୁଇଟି ହାଉଆ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଚାଳକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଭୁବନ କାଳୀବଜାରଠାରେ ଥିବା ଏକ ଲସି ଦୋକାନରେ ଗତକାଲି ରାତିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଦୋକାନରେ ନିଆଁ ଲାଗିଯାଇ ସରଞ୍ଜାମ ଜଳି ନଷ୍ଟ ହୋଇଯାଇଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସପ୍ତମ ଦିନରେ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ଭାବେ ଚେକିଂ। ଆଜି ଢେଙ୍କାନାଳ ଜିଲ୍ଲାର ପୋଲିସ ପ୍ରଶାସନ ତରଫରୁ ସହରର ସମସ୍ତ ରାସ୍ତାଘାଟକୁ ଲକଡାଉନର ସପ୍ତମ ଦିନରେ କଡ଼ାକଡ଼ି ଭାବେ ବାରିକେଡ଼ ବନାଯାଇ ଚେକିଂ ଚାଲିଛି। ଲୋକମାନଙ୍କୁ ଚାଲି ଚାଲି ପରିବା ଆଣିବାକୁ କୁହାଯାଉଥିବା ସମୟରେ କିଛି ଅମାନିଆ ଗାଡ଼ି ଧରି ବିନା କୌଣସି କାରଣ ହେତୁ ସହର ମଧ୍ୟରେ ବୁଲୁଥିବାରୁ ସେମାନଙ୍କୁ ବାରଣ କରିବା ସହ କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରୟାସ ଜାରି ରହିଛି। ସହରର ରଥଗଡ଼ାଠାରେ ରାସ୍ତା ଉପରେ ପୋଲିସ ତରଫରୁ ବାରିକେଡ଼ ବନାଯାଇ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳକୁ ରୋକିବା ପାଇଁ ଢେଙ୍କାନାଳ ପୋଲିସ ସକ୍ଷମ ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିଜେପି ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ସହରର ଅଭିନନ୍ଦନ ଗାର୍ଡେନଠାରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏକ ରକ୍ତଦାନ ଶିବିର ପାଳିତ ହୋଇଯାଇଛି। ସମଗ୍ର ଦେଶରେ କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ହେତୁ ଏହା ଜୀବନ ପ୍ରତି ଅଧିକ କ୍ଷତିଦାୟକ ହୋଇପଡ଼ିଛି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜେପି ତରଫରୁ ସମଗ୍ର ଭାରତରେ ସେବା ହିଁ ସଂଗଠନ ମାଧ୍ୟମରେ ରକ୍ତଦାନ କରି କାହାକୁ ମଧ୍ୟ ରକ୍ତ ସଙ୍କଟ ଦାଉରୁ ମାରିବାକୁ ଦିଆଯିବନି ବୋଲି ସଂକଳ୍ପ ଗ୍ରହଣ କରାଯାଇଛି। ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ମେଡ଼ିକାଲମାନଙ୍କରେ ରକ୍ତ ଅଭାବ ଥିବାରୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ସେବା କରାଯାଇଛି ବୋଲି କୁହାଯାଇଛି। ତେଣୁ ଆଜି ଢେଙ୍କାନାଳରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ପୂର୍ବତନ ବିଜେପି ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟି ମହାପ୍ରଦୀପ ଯଶବନ୍ତ ମହିମା, ଜିଲ୍ଲା ଯୁବ ସଭାପତି ବିଜେପି ସଂକଳ୍ପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ସର୍ବମୋଟ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମଦ ସହ ଗାଡ଼ି ଜବତ, ଦମ୍ପତି ଗିରଫ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଅଞ୍ଚଳରେ ଦୈନିକ ଦେଶୀ ଓ ବିଦେଶୀ ମଦ ବ୍ୟାପକ ପରିମାଣରେ ଚୋରା କାରବାର ଚାଲିଛି। ବିଭିନ୍ନ ସ୍ଥାନରେ ମଦ ତିଆରି ଚାଲିଥିବା ଦେଖିବାକୁ ମିଳିଛି। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆମ୍ବପଳାସ ଗ୍ରାମର ରାମଚନ୍ଦ୍ରପୁର ସାହିରେ ଚଢ଼ଉ କରି ଗ୍ରାମର ବଛନ୍ଦ ଦେହୁରୀ ବୟସ 45 ଓ ତାଙ୍କ ପତ୍ନୀ ସରଜିତା ଦେହୁରୀ ବୟସ 35କୁ ଗିରଫ କରିଛନ୍ତି। ଚଢ଼ଉ ବେଳେ ତାଙ୍କ ଘରୁ 173ଟି ବିଦେଶୀ ମଦ ବୋତଲ ଜବତ କରିବା ସହ ଗୋଟିଏ ଫ୍ରିଜ୍, ଦେଶୀ ମହୁଲି ଏବଂ ଗୋଟିଏ ସ୍କର୍ପିଓ, ଏକ ସ୍କୁଟି, ଏକ ମୋଟର ସାଇକେଲ ଜବତ କରିଛନ୍ତି। ଏହି ଗାଡ଼ିରୁ 985 ଲିଟର ମହୁଲି ମଦ ମଧ୍ୟ ଜବତ କରାଯାଇଛି। ଏହି ଚଢ଼ଉରେ ପର୍ଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ, ଏସ୍ଆଇ ଅଞ୍ଜୁବାଳା ନାୟକ ଓ ପୋଲିସ ଫୋର୍ସ ସାମିଲ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମଦ ଜବତ, ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ପୋଲିସ ଚଢ଼ଉ କରି ବିଦେଶୀ ମଦ ଜବତ କରି ଜଣେ ମଦ ବେପାରୀଙ୍କୁ ଗିରଫ କରିଛି। ପର୍ଜଙ୍ଗ ଥାନା ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ଦଳବଳେ ସାଆନ୍ଦା ଫାଣ୍ଡି ପାଟରପଦା ଗ୍ରାମରେ ଚଢ଼ଉ କରିଥିଲେ। ଏହି ଚଢ଼ଉରେ 48ଟି ବିଦେଶୀ ମଦ ଜବତ କରିବା ସହ ଗ୍ରାମର ସନ୍ତୋଷ ବିଶ୍ୱାଳ ବୟସ 40 ତାଙ୍କୁ ଗିରଫ କରିଛନ୍ତି। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ କରୋନା କଟକଣା ମଧ୍ୟରେ ଆଜି କାମାକ୍ଷାନଗର ବ୍ଲକ ଶ୍ରୀମୂଳା ସ୍ୱାସ୍ଥ୍ୟ କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ 50 ଜଣ ନାଗରିକଙ୍କୁ ଦ୍ୱିତୀୟ ଡୋଜ୍ କରୋନା ଟିକା ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାବେରା ପଞ୍ଚାୟତ ଦଧିସିଙ୍ଗା ଗ୍ରାମରେ ଅଧିକ ମାତ୍ରାରେ କରୋନା ରୋଗୀ ଚିହ୍ନଟ ହେବା ହେତୁ ଗତକାଲିଠାରୁ 13 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଗ୍ରାମକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ଗତକାଲି ଗ୍ରାମରେ ପୋଲିସ ପକ୍ଷରୁ ଜୋରଦାର ପେଟ୍ରୋଲିଂ ହେବାର ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।